ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ପଢିବା। ଆଜି ବୈଦିକ ଗଣିତ ପଢିବା। ଆମର ଆଗ କ୍ଲାସରେ ଆମେ ପଢେଇଥିଲେ ଅଙ୍କ କାହାକୁ ନେଇ ଗଠିତ, ବିନକୁଳ ଅଙ୍କ ଗୁଡ଼ିକ କଣ କଣ ଆଉ ନକୁଳ ଅଙ୍କ ଗୁଡ଼ିକ କଣ, ଚରମ ଅଙ୍କ କାହାକୁ କୁହାଯାଏ ଆଉ ନିଖିଳ ଅଙ୍କ କାହାକୁ କୁହାଯାଏ ଆଉ ପରମ କ୍ଷୁଦ୍ର, ଏଟା ସବୁ ତମେ ସବୁ ମନେ ରଖିଦେବ। ଆଜି ପଢିବା ପୂରକ। ପୂରକ କାହାକୁ କହିବା? ଗୋଟିଏ ସଂଖ୍ୟାରୁ ଯେଉଁ କ୍ଷୁଦ୍ରତମ ସଂଖ୍ୟା, ଗୋଟିଏ ସଂଖ୍ୟାରୁ ଯେଉଁ କ୍ଷୁଦ୍ରତମ ଅଙ୍କ ବିୟୋଗ କଲେ ବା ବିୟୋଗ କଲେ ବା ଗୋଟିଏ ସଂଖ୍ୟାରେ ବିୟୋଗ କଲେ ବା ଗୋଟିଏ ସଂଖ୍ୟାରେ ଯେଉଁ କ୍ଷୁଦ୍ରତମ ଅଙ୍କ, ଗୋଟିଏ ସଂଖ୍ୟାରେ ଯେଉଁ କ୍ଷୁଦ୍ରତମ ଅଙ୍କ ଯୋଗ କଲେ କ୍ଷୁଦ୍ରତମ ଅଙ୍କ ଯୋଗ କଲେ ସଂଖ୍ୟାଟି ତାର ନିକଟତମ ଆଧାର ବା ଉପାଦାନରେ ପରିଣତ ହୁଏ। ଉପାଦାନରେ ପରିଣତ ହୁଏ, ସେହି କ୍ଷୁଦ୍ରତମ ଅଙ୍କକୁ ସେହି କ୍ଷୁଦ୍ରତମ ଅଙ୍କକୁ ଦତ୍ତ ସଂଖ୍ୟାର ପୂରକ କୁହାଯାଏ। ଦତ୍ତ ସଂଖ୍ୟାର ପୂରକ କୁହାଯାଏ। ଉଦାହରଣ ଯେମିତି 12ର ପୂରକ କେତେ ହେବ? 2। ମନେକର ଦେଇଛି 82, 82ର ପୂରକ 2। ମନେକର ଦେଇଛି 99, 99ର ପୂରକ କେତେ ହେବ? 1। ତାପରେ ପ୍ରଶ୍ନୋତ୍ତର ଆମେ କରିବା ଅଭ୍ୟାସ। ଆରୋହଣ କ୍ରମରେ ଲେଖ। ପିଲେ, ଆରୋହ କ୍ରମ ମାନେ ହେଲା ସାନରୁ ବଡ, ଆଉ ଅବରୋହ କ୍ରମ ହେଲା ବଡରୁ ସାନ। ଏখানে ଆରୋହ କ୍ରମ ଦେଇଛି, ତାହେଲେ ସାନରୁ ବଡ ଲେଖିବା। 35, 49, 41, 27, 25, 57। ପିଲେ, ବଡରୁ ସାନ ହଉ କି ସାନରୁ ବଡ ହଉ, ଯେତେବେଳେ ତମେ ସଜାଡ଼ିକି ଲେଖିବ କଣ କରିବ?
ପ୍ରଥମେ ଦେଖିବ ସବୁ ସଂଖ୍ୟା ଗୁଡ଼ିକ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆଗ ଦେଖ, ଇଏ ସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆମେ ବଡ ସାନ ଜାଣିପାରିବାନି। ଆମେ କଣ କରିବା? ତାହେଲେ ଏକକ ଘର ଅଙ୍କ ଦେଖିବାନି, ଆମେ ପ୍ରଥମେ ଦେଖିବା ଦଶକ ଘର ଅଙ୍କ। ଦଶକ ଘର ଅଙ୍କ ସବୁ କଣ କଣ ଅଛି ଦେଖିଦିଅ ପିଲେ। ଏଠି 3 ଅଛି, ଏଠି 4, ଏଠି 4, ଏଠି 2, ଏଠି 2, ଏଠି 5। ତାହେଲେ ୟା ଭିତରୁ ସବୁଠୁ ସାନ କୋଉଟା ହେଇଗଲା? 2। ତାହେଲେ 2ରେ କେତେଟା ଅଙ୍କ ଅଛି? 25 ଅଛି ଆଉ 27 ଅଛି। ତେଣୁ ଦଶକ ଘର ଅଙ୍କ ଆମେ ଦେଖିକି ଜାଣିପାରିଲେନି। ତାପରେ କଣ କରିବା? ଏକ ଘର ଅଙ୍କକୁ ଆସିବା। ଏକ ଘର ଗୋଟେ 7 ଦେଇଛି, ଗୋଟେ 5 ଦେଇଛି। ତାହେଲେ ଆମେ ଜାଣିପାରିବା 5 ବଡ କି 7 ବଡ? 7 ବଡ, 5 ସାନ। ତାହେଲେ ଆମେ ପ୍ରଥମେ କଣ ଲେଖିବା? 25, ତାପରେ 27, ଜାଣିପାରିବା। ତାପରେ ଦେଖ, ତାପରେ ଆସିଲା 3, କେତେ ଅଛି? 35 ଅଛି ଦଶକ ଘରେ, ତେଣୁ ତାପରେ ରହିବ 35। ତାପରେ ଆସିଲା ଏଠି ଅଛି 4, ଏଠି ଅଛି 4। ଆମେ ଜାଣିପାରିବାନି, ଦିଟା 4 ଅଛି, ଆମେ ବଡ ସାନ କଣ ଜାଣିପାରିବା? ଦିଟାକ ସମାନ ଅଛି। ତାପରେ ଆମେ ଏକ ଘର ଅଙ୍କକୁ ପଳେଇ ଆସିବା। ଏକ ଘରେ ଏଠି 9 ଅଛି, ଏଠି 1 ଅଛି। ଆମେ ଜାଣିପାରିବା କୋଉଟା ସାନ କୋଉଟା ବଡ। ତାହେଲେ 41ଟା ସାନ, 49ଟା ବଡ। ଆଉ ବାକି ରହିଲା କୋଉ ସଂଖ୍ୟାଟା? 57। ତାହେଲେ ଜାଣିପାରିବା, ସାନରୁ ବଡ ହଉ କି ବଡରୁ ସାନ ହଉ, କ୍ରମରେ ସଜେଇବାକୁ ହେଲେ ଏମିତି ତମେ କରିବ। ତାପରେ ଆଉ ଗୋଟେ କରିବା ଅବରୋହ କ୍ରମ। ଆରୋହ କ୍ରମ ମାନେ କଣ ଜାଣିଲ? ସାନରୁ ବଡ। ଅବରୋହ କ୍ରମ ମାନେ ବଡରୁ ସାନ। ଏଇଟା ମନେ ରଖିବ। ତାହେଲେ ଅବରୋହ କ୍ରମ ଲେଖିବା। 48, 79, 56, 49, 87, 6 7 67। ଦେଖ ପିଲେ, ସେମିତି ଯେମିତି ଆମେ ଆରୋହ କ୍ରମ କଲେ ସେମିତି ଅବରୋହ କ୍ରମ କରିବା। ଅବରୋହ ମାନେ କଣ? ବଡରୁ ସାନ। କଣ କରିବା? ସବୁ ଦେଖ, ପ୍ରଥମେ ଦେଖିବ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସବୁ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଦେଖିବା ପ୍ରଥମେ ସବୁଠୁ ବଡ 10। ତାପରେ କଣ କରିବା? ଦୁଇ ଅଙ୍କ ଦେଖିଦେଲେ, ତାପରେ ଦେଖିବା ଦଶକ ଘର ଅଙ୍କ ସବୁଠୁ କୋଉଟା ବଡ ଅଛି। କାହିଁକି ନା ଏଇଟା ବଡରୁ ସାନ ସଜେଇବା। ତେଣୁ ସବୁଠୁ ବଡ କୋଉଟା ଅଛି ଦେଖିଦିଅ। ଏଠି ଅଛି 4, 7, 5, 4, 8, 6। ତାହେଲେ ଆମେ ଏଥିରୁ କୋଉଟା ବଡ? 8। ଆଗ ଲେଖିଦେବା 87। ତାପରେ କୋଉଟା ଆସିଲା? 7, 7ରେ 9, 79। ତାପରେ ଆସିଲା 6ରେ 7, 67। ତାପରେ 5ରେ 6, 56। ତାପରେ ପିଲା କଣ ବଳିଲା? 48 ବଳିଲା, 49 ବଳିଲା। ୟାର ଦଶ ଘରେ କେତେ ଅଛି? 4। ୟାର ଦଶ ଘରେ 4। ଆମେ ଜାଣିପାରିବାନି। ପୁଣି ଏକ ଘରକୁ ଆସିବା ଭାରି, ଏଠି ଅଛି 8 ଆଉ ଏଠି ଅଛି 9। ତାହେଲେ ଆମେ କହିପାରିବା କୋଉଟା ସାନ କୋଉଟା ବଡ? 48 ସାନ, 49 ବଡ। ଆଗ ଲେଖିବା 49, ତାପରେ ଲେଖିବା 48। କାହିଁକି ନା ଏଇଟା ଦେଇଛି ବଡରୁ ସାନ କ୍ରମରେ ସଜାଅ। ଜାଣିପାରିଲେ? ତାହେଲେ ଆରୋହ କ୍ରମ ହେଲା ସାନରୁ ବଡ, ଅବରୋହ କ୍ରମ ହେଲା ବଡରୁ ସାନ। ଲିଭଉଛି ତାହେଲେ। ତାହେଲେ ସଂଖ୍ୟା କେତେ ଗୁଡ଼ିଏ ଦେଇଛି, ତାକୁ ଆମେ ଅକ୍ଷରରେ ଲେଖିବା। ସଂଖ୍ୟା ଗୁଡ଼ିକ ଅକ୍ଷରରେ ଲେଖ। ତମେ ସବୁ କରିପାରିବ ନା କରିପାରିବନି? ଲେଖିବା।
5ରେ 6 କେତେ ହେବ? 56। ତାପରେ 6ରେ 7 67। ତାପରେ ଦେଲା 8ରେ 9, 8ରେ 9 କେତେ? 89। 5ରେ 9 59। 9 ଥିବା ଅଙ୍କ ପିଲେ, ଯୋଉ ଏକ ଘରେ 9 ଅଛି, ସେଗୁଡ଼ା କଣ ସବୁ ଅଣ ଲାଗିଛି। ଏଟା 4ରେ 3 43, 3ରେ 9 39, 7ରେ 9 79। ତାପରେ କେତେ ଗୁଡ଼ିଏ ଲେଖା ହେଇଥିବ, ଅକ୍ଷରରେ ଲେଖା ହେଇଥିବ, ତମେ ତାକୁ ସଂଖ୍ୟାରେ ଲେଖିବ। ତାପରେ ଆମ ସଂଖ୍ୟା ପଦ୍ଧତିରେ କେତୋଟି ଅଙ୍କ ଅଛି? ତାହେଲେ ଆମେ ପ୍ରଥମରୁ ପଢିଛେ, ଆମର ସଂଖ୍ୟା ପଦ୍ଧତିରେ କେତୋଟି ଅଙ୍କ ଅଛି ଦେଖିବା। ଆମ ସଂଖ୍ୟା ପଦ୍ଧତିରେ 10ଟି ଅଙ୍କ ଅଛି। ଆମ ସଂଖ୍ୟା ପଦ୍ଧତିରେ କେତୋଟି ଅଙ୍କ ଅଛି? 10ଟି। ସେଗୁଡ଼ିକ କଣ କଣ? 0, 1, 2, 3, 4, 5, 6, 7, 8, 9। ବୃହତ୍ତମ ବିନକୁଳ ଅଙ୍କଟି କିଏ? ବୃହତ୍ତମ ବିନକୁଳ ଅଙ୍କ। ଆମର ପିଲେ ବିନକୁଳ ଅଙ୍କ କୋଉଠୁ? 0, 1, 2, 3, 4, 5। ତା ଭିତରୁ ବଡ କୋଉଟା? ବୃହତ୍ତମ ମାନେ ବଡ, ବୃହତ୍ତମ ବିନକୁଳ ଅଙ୍କଟି କଣ? 5। ତାପରେ ଦେଲା କ୍ଷୁଦ୍ରତମ ନକୁଳ ଅଙ୍କ। ତାହେଲେ ନକୁଳ ଅଙ୍କ ଆମର କୋଉଠୁ ଆରମ୍ଭ? 6, 7, 8, 9। ସେ ଦେଇଛି କ୍ଷୁଦ୍ରତମ ନକୁଳ ଅଙ୍କ କେତେ? 6। କ୍ଷୁଦ୍ରତମ ନକୁଳ ଅଙ୍କ ଓ କ୍ଷୁଦ୍ରତମ ବିନକୁଳ ଅଙ୍କ ମଧ୍ୟରେ ପ୍ରଭେଦ କେତେ? ଲେଖ। କ୍ଷୁଦ୍ରତମ ନକୁଳ ଅଙ୍କ। କ୍ଷୁଦ୍ରତମ ନକୁଳ ଅଙ୍କ କେତେ ହେଲା? 6। କ୍ଷୁଦ୍ରତମ ବିନକୁଳ ଅଙ୍କ। କ୍ଷୁଦ୍ରତମ ବିନକୁଳ ଅଙ୍କ 0। ସେ ଦେଇଛି କଣ? ଅଙ୍କ ମଧ୍ୟରେ ପ୍ରଭେଦ କେତେ? ତାହେଲେ ଏଥିରୁ ଫେଡ଼ିଦେଲେ କେତେ ହେବ? ପ୍ରଭେଦ 6। ଏବେ କି ଚରମ ଅଙ୍କ ଓ ନିଖିଳ ଅଙ୍କ ସମାନ ଥାଇ ପାଞ୍ଚଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଆମର ଚରମ ଅଙ୍କ କାହାକୁ ହେଲା? ଗୋଟେ ସଂଖ୍ୟାର ଏକକ ହାର ଅଙ୍କକୁ ଚରମ ଅଙ୍କ କୁହାଯିବ, ଆଉ ଯାହା ରହିଲା ଦଶକ, ଶତକ, ହଜାର ଯାହା ରହିଲା ତାକୁ ସବୁ ନିଖିଳ ଅଙ୍କ କୁହାଯିବ। ସେ କଣ କହିଛି? ଚରମ ଅଙ୍କ ନିଖିଳ ଅଙ୍କ ସମାନ ଥିବ। ତାହେଲେ କେତେ ହବ? ମନେକର 11, ନିଖିଳ ଅଙ୍କ 1, ସେ କିଛି ସମାନ ଥିବ। ନିଖିଳ ଅଙ୍କ କାହାକୁ କହିବା? ଦଶକ ଓ ଶତକ ଅଙ୍କକୁ ଯାହା ସେପଟକୁ ରହିଲା ସବୁ ନିଖିଳ ଅଙ୍କ, ଆଉ ଏକ ଘର ଅଙ୍କଟି ହେଲା କେବଳ ଚରମ ଅଙ୍କ। ସେ ଯଦି ଚରମ ଅଙ୍କ ନିଖିଳ ଅଙ୍କ ସମାନ ଥିବ, ତାହେଲେ 11, 22, 33, 44, 55, 66, 77, 88, 99 ହେଇପାରିବ। ଏସବୁ ପକେଇବା ପିଲେ। CW ରେ କରାଯାଇଥିବା ଅଙ୍କଗୁଡ଼ିକୁ SW ଖାତାରେ କରିବା ହେବ।